ସଙ୍କଟକୁ ନେଇ ହାହାକାର ସ୍ଥିତି। କେଉଁଠି ତାଲା, କେଉଁଠି ଖୋଲା। ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇଛନ୍ତି ଲୋକେ। ଅଧିକାଂଶ ପେଟ୍ରୋଲ ପମ୍ପରେ ଲାଗିଲାଣି ନୋ ଷ୍ଟକ୍ ବୋର୍ଡ। ତେଲ ସଙ୍କଟକୁ ନେଇ ସରକାରୀ ସ୍ତରରେ ବଢ଼ିଲାଣି ଚିନ୍ତା। ଠପ୍ ହୋଇପାରେ ଘରୋଇ ବସ୍ ସେବା। ତେଲ ମହଜୁଦ ଥିବା କହିଛି ଉତ୍କଳ ପେଟ୍ରୋଲିୟମ ସଂଘ। ସବୁଠି ପେଟ୍ରୋଲ ଓ ଡିଜେଲ ସଙ୍କଟକୁ ନେଇ ହାହାକାର ପରିସ୍ଥିତି ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଏବେ ଚରମ ସୀମାରେ। ସହରର ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିବାରୁ ନୋ ଷ୍ଟକ୍ ବୋର୍ଡ ଲଗାଯାଇ ପମ୍ପଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏଭଳି ସ୍ଥିତିରେ ଯେଉଁ କେତେକ ସୀମିତ ପେଟ୍ରୋଲ ପମ୍ପ ଖୋଲା ରହିଛି, ସେଠାରେ ଗ୍ରାହକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ଆଜି ସକାଳୁ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଲୋକଙ୍କୁ ପ୍ରାୟ 1.5ରୁ 2 ଘଣ୍ଟା କାଳ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଯାଇ ଲୋକଙ୍କୁ ତେଲ ମିଳୁଛି।
ହେଉଛୁ ଏ ଯେଉଁ ଗଭର୍ଣ୍ଣମେଣ୍ଟ, ଏ ଗଭର୍ଣ୍ଣମେଣ୍ଟ ପାଇଁ ଏଇ ଓଡ଼ିଶା ବର୍ବାଦ ହେଇଯିବ ଦିନେ, ଆଉ ଲୋକ ଖାଇବାକୁ ପାଇବେନି। ସବୁ ମିଡ଼ିଆ ଭାଇମାନେ ଆସୁଛନ୍ତି, ନେଉଛନ୍ତି, କିନ୍ତୁ ସବୁ ମିଡ଼ିଆ ଭାଇମାନେ ଗଭର୍ଣ୍ଣମେଣ୍ଟ ଫରରେ କହିବେ, କିନ୍ତୁ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, 2 2 ଘଣ୍ଟା ଠିଆ ହେଇକି ଖରାରେ ପେଟ୍ରୋଲ ନେଉଛନ୍ତି, କେତେ ହଇରାଣ। ପୁଣି 200 ଟଙ୍କା କରିଦେଇଛନ୍ତି ଆମ ଇଏ ନରେନ୍ଦ୍ର ମୋଦି ସାର୍।
ଲସ୍ ହେଉଛି, ଗୋଟେ କମ୍ୟୁନିକେସନ୍ ସୁବିଧା ରହିପାରୁନି। ପେଟ୍ରୋଲ ଟାଙ୍କିରେ ନାହିଁ, ପାତ୍ରପଡ଼ାରେ ବି ପେଟ୍ରୋଲ ନାହିଁ। ସେଠୁ ମୁଁ ଏଠିକି ଆସିଛି, ଏଠି ଘଣ୍ଟେ ଠିଆ କଲି, ପେଟ୍ରୋଲ ନାହିଁ କଲେ। ତାପରେ ଏଠିକି ଆସିଲା ପରେ ଏଠି ଅଧଘଣ୍ଟେ ପରେ ଠିଆ ହେଲାଣି। କିନ୍ତୁ କାମ ଅଛି, ପେଟ୍ରୋଲ ନହେଲେ ଗାଡ଼ି ଚାଲିବନି, ଗାଡ଼ି ନ ଚାଲିଲେ ଘରୁ ବାହାରି ହେବନି।
ପେଟ୍ରୋଲ ଡିଜେଲ ଉପରେ ସରକାରୀ ସ୍ତରରେ ମଧ୍ୟ ଚିନ୍ତା କରାଯାଇଛି। ଅନ୍ୟପଟେ ଏହି ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।
ଯେ ଯଦି ରାଜଧାନୀରେ ଏଭଳି ସ୍ଥିତି ହେବ, ତାହେଲେ ରୁରାଲରେ ଆହୁରି ଭୟାବହ ହେବ। କିନ୍ତୁ ଏମିତି କୌଣସି ଭୟାବହ ସ୍ଥିତି ପୁରା ରାଜ୍ୟରେ ନାହିଁ। କାଁ ଭାଁ ଟାଙ୍କି 3000ରୁ 100 ଟାଙ୍କି ଯଦି ଏଭଳି ସ୍ଥିତିରେ ଅଛନ୍ତି, ଆକୁ ଆମେ ଭୟାବହ ସ୍ଥିତି କହିପାରିବା ନାହିଁ। ନିଶ୍ଚିତ ଭାବରେ ସେ 100 ପେଟ୍ରୋଲ ପମ୍ପରେ ମଧ୍ୟ ପେଟ୍ରୋଲ ଡିଜେଲ ଉପଲବ୍ଧ ହେବା ଦରକାର। ସୋ ମୋର ଗୋଟିଏ ଆପିଲ୍ ଯେ ଆମେ ଗୁଜବକୁ ବିଶ୍ୱାସ କରିବା ନାହିଁ। ତୈଳ ସଫିସିଏଣ୍ଟ ମାତ୍ରାରେ ଡିପୋରେ ମହଜୁଦ ରହିଛି, ପେଟ୍ରୋଲ ପମ୍ପ ଗୁଡ଼ାକରେ ତେଲ ପହଞ୍ଚିଯିବ। ଅନ୍ୟ ଯେଉଁ ପେଟ୍ରୋଲ ପମ୍ପରେ ତେଲ ଅଛି, ସେଠି ଆପଣ ଯେତେ ମାତ୍ରାରେ ଚାହିଁବେ ପାଇପାରିବେ। ଯଦି କଟକଣା ନାହିଁ ଅଧିକାଂଶ ପେଟ୍ରୋଲ ପମ୍ପରେ, ତା'ର ଅର୍ଥ ତେଲର ଅଭାବ ନାହିଁ।
ତେବେ ତେଲ ନ ମିଳିବାରୁ ଘରୋଇ ବସ୍ ସେବା ଗୁରୁତର ପ୍ରଭାବିତ ହୋଇଥିବା ବେଳେ ଲମ୍ବା ଲାଇନ୍ ପାଇଁ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।